ଲାଗିଲା ଲାଗିଲା ଲାଗିଲା, ବଢିଆ ଲାଗିଲା ଲାଗିଲା। ଶାନ୍ତି।
କାନ୍ତି ହେଲେ କାହାର?
ଆରେ ରାତି ପାଇଁ ସକାଳ ହେଲା, ହେଲେ ଏ ପର୍ଯ୍ୟନ୍ତ ସେ ଶଳା ଚଣ୍ଡାଳଟାର ଦେଖା ନାହିଁ। ଆରେ ଝାଡୁ ମାରି ନଗରକୁ ସଫା କଲେ ଆମ୍ଭ ମହାରାଜା ବିଜୟମାନ କରିବେ, ହେଲେ ସେ ଶଳା ଚଣ୍ଡାଳଟାର ଏଯାଏଁ ଦେଖା ନାହିଁ। ଆବେ ଯା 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 ଯା, ତାକୁ କୋଉଠି ଖୋଜି ବାହାର କରିବୁ, ଯା ବେ।
ସାନ୍ତେ, ହେ ଗଞ୍ଜାଇ ହାଣ୍ଡିଆ ଖାଇ କୋଉଠି କଟୁଥିବ, ଖୋଜିଲେ କେଉଁଠୁ ପାଇବି କହିଲେ? ଏ ସାନ୍ତେ, ଆପଣ ଟିକେ ଖୋଜନ୍ତୁ।
ଏ ମନ୍ଦି, ଆବେ ତୁଟା ଭଲରେ ଯିବୁ ନା ନାଇଁ ବେ? ଯା।
ସାନ୍ତେ, ସାନ୍ତେ, ଦେଖୁନାହାନ୍ତି କୋଉଠି କଟୁଥିବ, କେତେ ଖୋଜିବି କହିଲେ?
ହଁ,
ଆପଣ ଟିକେ ଖୋଜିଲେ କଣ ଅସୁବିଧା ହେଇଯିବ?
ମୁଁ ଦେଖୁଛି ତୁଟା ଭଲରେ ମାନିବୁନି, ଆଉ ତୁ କେମିତି ମାନିବୁ ସେଇ କଥାଟା ମତେ ଠିକ ଜଣା ଅଛି।
ସାନ୍ତେ, ସାନ୍ତେ, ଶଳା ଚଣ୍ଡାଳ ଗଲା କୁଆଡେ ପତା ନାହିଁ, କୁଆଡେ ଗଲା ସେ ଚଣ୍ଡାଳ? ଏ କାଶିଆ,
ଆବେ ଯା ବେଗେ ଯା।
ଏ କାଶିଆ, କୁଆଡେ ଗଲୁ ବେ ଶଳା କାଶିଆ? ଏ ଶୀଘ୍ର ଆସେ। ଏ ରାଜନଗର ସଫା କଲେ ଆମ ରାଜା ବିରାଜମାନ କରିବେ। କୁଆଡେ ଗଲା ଶଳା କାଶିଆ? ସାନ୍ତେ, ସାନ୍ତେ, ହେ ରାଜନଗର କି ସଫା ସୁତର କରିବ, ଶଳା କାଶିଆ ଅବସ୍ଥାରେ ନାହିଁ।
ଏ ମନ୍ଦି, ମନ୍ଦିରେ
ସାନ୍ତେ,
ଏଇ କାଶିଆଟା ତାହେଲେ ଅବସ୍ଥାରେ ନାହିଁ।
ନାହିଁ ନାହିଁ।
ଆବେ କାଶିଆ, ଆମେ ନଗରଟାକୁ ଝାଡୁ ମାରି ସଫା କଲେ ଆମ ମହାରାଜା ବିଜୟ କରିବେ, ଏ କଥାଟା ତୋରେ କଣ ଜଣା ନାହିଁ ବେ?
କିଏ ବେ ଶଳା? ତମେ କିଏ ବେ ମତେ କହୁଛ?
ଆବେ ତୁ ଜାଣିନୁ ମୁଁ କିଏ? ମୋ ସେନାପତି ଭୈରବ ସିଂ।
ଚୁପେ ଶଳା, ମୁଁ ରାସ୍ତା ସଫା କରିବିନି ବେ।
ସଫା କରିବୁନି ମାନେ?
ମୁଁ ପିଇବି, ଖାଇବି, ଶୋଇବି ଘରେ।
ଶଳା ବୋପା ଧନ ଖାଉଛୁ, ଖାଇବୁ ପିଇବୁ ଶୋଇବୁ, ଶଳା ରାଜନଗର ସଫା କରିବୁ କାହିଁକି?
ଆବେ କାଶିଆ,
ଶଳା ପଲା ତ।
ଶଳା ଭଲରେ ମାନିବୁ ନା ନାଇଁ ବେ? ସଫା କରିବୁ ନା ନାଇଁ?
ନାଇଁ ବେ।
ଆବେ
ଆରେ ଶଳା, ମତେ କାହିଁକି ବାଡ଼ଉଛ?
ନାଇଁ
ତମ ବୋପାର କଣ ମୁଁ ଖାଉଛି ନା ମତେ ଦଉଛ ବେ? ମତେ କାହିଁକି ବାଡ଼ଉଛ?
ଏ ମାନ୍ତି, ଆବେ ତାକୁ ଟିକେ ବୁଝା।
ଶାନ୍ତ।
ଆରେ ବୁଝା ବୁଝା, ତାକୁ ଟିକେ ବୁଝାବେ।
ଶଳା କାଶିଆ, କାହିଁକି ରାସ୍ତାଟା ସଫା କରୁନୁ ବେ? ତତେ ଶଳା ଫୁଲ ଚନ୍ଦନ ଦେଇ ପୂଜା କରିବୁ? ପୂଜା
ମୁଁ ରାସ୍ତା ସଫା କରିବିନି ବେ।
କରିବୁ ନାଇଁ, ମରିବୁ।
ନା, ଜମା ନୁହଁ। ଏଇ ଅପୂର୍ତ୍ତିକ ରାଜ୍ୟରେ ମୁଁ ରାସ୍ତା ସଫା କରିବି? ଏଇଟା ଗୋଟେ ନିସନ୍ତାନ ରାଜ୍ୟ, ମୋ ଦ୍ୱାରା ହେଇପାରିବନି ବା।
ଆବେ କଣ କହିଲୁ ବେ? ଏଇଟା ଗୋଟାଏ ଅପ୍ରତିକ ରାଜ୍ୟ, ଏଇଟା ଗୋଟାଏ ନିସନ୍ତାନ ରାଜ୍ୟ। ମରିବୁ ବେ, କୋଉଟା ଅଛି ଡରି ଡରି।
ଶଳା ଗରମ ଦେଖାଉଛି, ମୂଳ ସଫା କରିଦିଅନ୍ତୁ, ଥିବ ଯେ ପାଟରେ ବାଜିବ।
ଏ ମହାନ୍ତି, ଏଇଟା ଆଜି ମରିବ, ମୋରି ହାତରେ ମରିବ।
ଚଣ୍ଡାଳ।
ଲାଗିଲା ଲାଗିଲା ଲାଗିଲା, ବଢିଆ ଲାଗିଲା ଲାଗିଲା।
ତୁମେ ମୋ ରାଜ୍ୟର ସେନାପତି ହୋଇ ତୁମର ସାହସ କିପରି ହେଲା ମୋ ପ୍ରଜାମାନଙ୍କୁ ଅତ୍ୟାଚାର କରିବା ପାଇଁ? ବାହାରିଯା, ବାହାରିଯା ଠାରୁ।
ଏ ନାଇଁ, ଏ ନାଇଁ ମଣିମା, ମାନେ ନାଇଁ, କିନ୍ତୁ
ମାନେ କିନ୍ତୁ ଅଥବାର କିଛି ମୂଲ୍ୟ ନଥାଏ ଭୈରବ ସିଂ। ବାହାରିଯା, ବାହାରିଯା ଠାରୁ।
ଆମର କଣ କିଛି ଭୁଲ ନାହିଁ, ଆମକୁ କାହିଁକି
ଏ ମଣିମା, ସେ ନୀଚ ଜାତି ଚଣ୍ଡାଳଟା ଆପଣଙ୍କୁ ଯାହା କହିଲା।
କଣ କହିଲା? କଣ କହିଲା ସେ?
ସେ କଥା କହି ହବନି। ହେ ମାନ୍ତି, ଆରେ କଥାଟା ଟିକେ ମହାରାଜାକୁ କହୁନା।
ଶାନ୍ତ।
ଖାସି ମହାନ୍ତି, ମୁଁ ପରା ପଚାରୁଛି, ସେ ଚଣ୍ଡାଳ କଣ କହିଲା? କୁହ ଖାସି ମହାନ୍ତି, ସେ ଚଣ୍ଡାଳ କଣ କହିଲା?
ଏ କଥାଟା କହୁନା।
ମଣିମା, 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 ଆପଣ ନିର୍ଦ୍ଦେଶ ଦେଲେ କହିବି।
କୁହ।
ଜିଭ ଜମାରୁ ଲେଉଟୁ ନାହିଁ।
ଆରେ ମୁଁ ପରା ପଚାରୁଛି, ସେ ଚଣ୍ଡାଳ କଣ କହିଲା କୁହ।
ସେ ଚଣ୍ଡାଳଟା କହିଲା, ଲା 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 କହିଲା, ଶଳା ନୀଚ ଜାତି ହୋଇ ଆପଣଙ୍କୁ ଅପମାନ ଦେଲା।
ଖାସି ମହାନ୍ତି,
ଆହୁରି ମଧ୍ୟ କହିଲା,
ଆରେ ମୁଁ ପରା ପଚାରୁଛି, କଣ କହିଲା ସେ?
ମଣିମା, ଆପଣ କୁଆଡ଼େ ଗୋଟେ ନିସନ୍ତାନ, ଅପୁତ୍ରିକ, ମାନେ ବାଞ୍ଝ, ଆଠୁକୁଡ଼ା।
ସେ ପ୍ରଜା ଚଣ୍ଡାଳ କଣ କହିଲା? ମୁଁ ଗୋଟେ ନିସନ୍ତାନ, ଅପୁତ୍ରିକ, ଆଣ୍ଠୁଖୁରା। ମଣ୍ଡୁକଟା ଯେତେବେଳେ କୂପ ଭିତରେ ପଡ଼ିଥାଏ, ତାକୁ କେହି ବି ବାହାରକୁ ବାହାର କରନ୍ତି ନା।
ମଣିମା,
ମହାରାଜ,
ବାହାରକୁ ବାହାର କରିବା ପରିବର୍ତ୍ତେ ତାକୁ ସମସ୍ତେ ମାରିଥାନ୍ତି ଢେଲ ପଥର।
ମଣିମା,
ମଣିମା,
ଠିକ ମୁଁ ଯେମିତି।
ମଣିମା, ଆଦେଶ କରନ୍ତୁ ମଣିମା। ଏ ନୀଚ ଜାତି ଚଣ୍ଡାଳ ଠାରୁ ମୁହଁରେ ଚୂର୍ଣ୍ଣ କାଳି ଲଗାଇ ତାକୁ ଆମେ ବୁଲାଇବା ହେ ରାଜା ଦଣ୍ଡ ଦଣ୍ଡେ।
ନାଇଁ ଭୈରବ ସିଂ, ନାଇଁ। ତାର ମୁହଁରେ ଚୂନ କାଲି ଭଳି ଏଇ ରାଜ ଦାଣ୍ଡରେ ବୁଲାଇ ତୁମେ କଣ ପ୍ରମାଣିତ କରିବାକୁ ଚାହୁଁଛ ମୁଁ ଗୋଟେ ନିସନ୍ତାନ?
ଏ
ମଣିମା,
ମଣିମା,
ଏହା ତୁମେ ଚାହୁଁଛ ନା ଭୈରବ ସିଂ?
ମଣିମା,
ଏହା ତୁମର ଉଦ୍ଦେଶ୍ୟ?
ଏ ନୀଚ ଜାତି ଚଣ୍ଡାଳ, ମନେ ରଖ, ତତେ ଆଉ ଯୋଉଦିନ ଆମେ ଦେଖିବୁ ଏ ହସ୍ତିନା ରାଜ୍ୟ ମଧ୍ୟରେ, ଆମେ ସେଇ ଦିନଟା ହେବ ତୋର ଶେଷ ଦିନ হবে। ଆସ ମାନ୍ତି।
ମହାରାଜ, ମହାରାଜ, ମତେ କ୍ଷମା କର ମହାରାଜ, ମୋ ଦୋଷ କ୍ଷମା କର ମହାରାଜ, ମହାରାଜ କ୍ଷମା କର।
ବେଳେ ବେଳେ ସତ୍ୟ ଅକାଟ୍ୟ ବଚନ ମଣିଷକୁ ଦେଇଥାଏ ଶକ୍ତ ଧୋକା। ସେ ଚଣ୍ଡାଳ କାଶିଆ କିଛି ଭୁଲ କହିନାହିଁ ତ, କିଛି ଭୁଲ କହିନାହିଁ। ଯେମିତି ବିନା ଫଳେ ବୃକ୍ଷ, ଜଳ ବିନା ଜୀବନ ଅଟେ, ଠିକ ସେମିତି ମୁଁ।
ସ୍ୱାମୀ, ସ୍ୱାମୀ, ଆରେ କୁଆଡ଼େ ଚାଲିଗଲେ କେଜାଣି?
ସକାଳ ପ୍ରହରୁ ମୁଁ କେତେ କୁଆଡ଼େ ଖୋଜି ସାରିଲିଣି, ହେଲେ ତାଙ୍କୁ କୋଉଠି ବି ପାଉନି। ନାଇଁ ନାଇଁ, ତାଙ୍କର ବୋଧେ ରାଜଦରବାରରେ କ'ଣ କିଛି କାମ ପଡ଼ିଯାଇଥିବ, ସେଇଥିପାଇଁ ମୋତେ ନ ଜଣେଇ ସେ କୁଆଡ଼େ ଚାଲି ଯାଇଛନ୍ତି। ହଁ ହଁ, ସେଇଥିପାଇଁ ନ ଜଣେଇ ସେ ନିଶ୍ଚୟ ଚାଲି ଯାଇଥିବେ। ତମେ ଏଇଠି ବସିଛ ସ୍ୱାମୀ? ଜାଣିଛ, ସକାଳେ ତମକୁ ମୁଁ କେତେ କୁଆଡ଼େ ଖୋଜି ଆସିଲିଣି। କ'ଣ ହେଇଛି ସ୍ୱାମୀ? ଆରେ କ'ଣ ହେଇଛି ତମର? ଏପରି ମନ ଦୁଃଖରେ ବସିଛ କାହିଁକି? କ'ଣ କିଛି ଅସୁବିଧା ହେଇଛି? ମତେ କୁହ ସ୍ୱାମୀ, କ'ଣ ହେଇଛି ତୁମର ସ୍ୱାମୀ? ଆରେ କ'ଣ ହେଇଛି? କ'ଣ ହେଇଛି ସ୍ୱାମୀ? କ'ଣ ହେଇଛି ତୁମର?
ମୋତେ କିଛି ସମୟ ଏକା ରହିବାକୁ ଦିଅ ରାଣୀ, ମୋତେ କିଛି ସମୟ ଏକା ରହିବାକୁ ଦିଅ।
କିନ୍ତୁ ସ୍ୱାମୀ, ଆପଣଙ୍କର ଏପରି ପରିବର୍ତ୍ତନ କ'ଣ ହେଇଛି ସ୍ୱାମୀ? ଆପଣ ଯଦି ମତେ ଖୋଲି କରି କିଛି ନ କହିବେ, ମୁଁ କେମିତି ଜାଣିବି କହିଲ? ଯେତେ ଯାହା ହେଲେ ଆମେ ହେଉଛୁ ପରା ଗୋଟିଏ ବୃକ୍ଷର ଦୁଇଟି ଶାଖା, ଗୋଟିଏ ପୁସ୍ତକର ଦୁଇଟି ପୃଷ୍ଠା। ତମେ ଯଦି ମତେ ଖୋଲି କରି କିଛି ନ କହିବ, ମୁଁ ସବୁ କଥା ଜାଣିବି କେମିତି ସ୍ୱାମୀ? ମୋ ଧନଟା ପରା। କ'ଣ ହେଇଛି ମତେ ଖୋଲି କରି କୁହ।
ରାଣୀ, ଶାସ୍ତ୍ର ପରା କହୁଛି, ରାଜା ହୋଇ ଧର୍ମ ନ କରିବା, ବ୍ରାହ୍ମଣ ହୋଇ ସ୍ତବ ନ କରିବା, ଆଉ ଯୋଗୀ ହୋଇ ଜ୍ଞାନ ଅର୍ଜନ ନ କରିବା,
କୁହ ସ୍ୱାମୀ। ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ନାରୀ ହୋଇ କୋଳରେ ସନ୍ତାନ ନଥିବା, ଆଉ ମନୁଷ୍ୟ ଜୀବନ ପାଇଁ ଈଶ୍ୱରଙ୍କ ଠାରେ ଭକ୍ତି ନଥିବା, ସେ ମଣିଷର କିଛି ମୂଲ୍ୟ ନଥାଏ। ସେ ମଣିଷର କିଛି ମୂଲ୍ୟ ନଥାଏ ରାଣୀ, ମୂଲ୍ୟ ନଥାଏ।
ନାଇଁ ସ୍ୱାମୀ, ନାଇଁ, ଏସବୁ ମୋରି ପାଇଁ ସ୍ୱାମୀ।
ପଦ୍ମା,
ମୁଁ ଏମିତି ଗୋଟେ ଅଭାଗିନୀ ନାରୀ ଯେ
ପଦ୍ମା,
ଏ ସନ୍ତାନଟିଏ ଦେଇପାରିଲି ନାହିଁ ଆପଣଙ୍କ କୋଳରେ।
ପଦ୍ମା,
ଆରେ ଧିକ୍, ଏ ଶତ ଧିକ୍ ମୋର ନାରୀ ଜୀବନକୁ, ଶତ ଧିକ୍।
ପଦ୍ମା, ନାଇଁ ପଦ୍ମା, ଶତ ଧିକ୍ ପର ପୁରୁଷ ପଡ଼ିଆକୁ, ଶତ ଧିକ୍।
ନାଇଁ ସ୍ୱାମୀ,
ତୁମରି କୋଳରେ ସନ୍ତାନଟିଏ ଦେଇପାରିଲି ନାହିଁ। କେଉଁ ଜନ୍ମରେ କେଉଁ କର୍ମ କରିଥିଲି ଯେ ଆଜି ଏଇ ଜନ୍ମରେ ସହିବାକୁ ପଡୁଛି କର୍ମର କଷଣ। ଆଜି ନୁହେଁ ରାଣୀ, ଏମିତି ସବୁଦିନ ସହିବାକୁ ପଡିବ ଆମକୁ।
ନାଇଁ ସ୍ୱାମୀ, ନାଇଁ, ଆପଣ ସେମିତି ଜମା ହେଲେ କୁହନ୍ତୁନି। ଏ ଦୋଷ ପରା ମୋର।
ପଦ୍ମା,
ଏ ଦୁନିଆ ଦାଣ୍ଡରେ ମୁଁ ପାଲଟି ଯାଇଛି ଗୋଟେ ନିସନ୍ତାନୀ।
ନାଇଁ ପଦ୍ମା,
ସମସ୍ତେ ମତେ ନିସନ୍ତାନୀ କହି ଘୃଣା କରିବେ।
ପଦ୍ମା,
ନାଇଁ ସ୍ୱାମୀ, ଏ କଳଙ୍କିନୀ ଜୀବନ ନେଇ ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚିବାକୁ ଚାହେଁନି।
ଏ ପଦ୍ମା,
ମୁଁ ସବୁଦିନ ପାଇଁ ମରିଯିବାକୁ ଚାହେଁ।
ନାଇଁ ପଦ୍ମା, ନାଇଁ,
ମୁଁ ସବୁଦିନ ପାଇଁ ମରିଯିବାକୁ ଚାହେଁ।
ନାଇଁ ପଦ୍ମା, ଏ ପଦ୍ମା, ତୁମେ ଏକା ନୁହେଁ ପଦ୍ମା, ମୁଁ ମଧ୍ୟ ତୁମ ସହିତ ଆତ୍ମହତ୍ୟା କରିବି।
ନାଇଁ ସ୍ୱାମୀ, ଆପଣ ସେମିତି କଥା ଜମା ହେଲେ ବି କୁହନ୍ତୁ ନାହିଁ।
ପଦ୍ମା,
ଆପଣଙ୍କୁ ଛାଡ଼ି ମୁଁ କଣ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି?
ପଦ୍ମା,
ନାଇଁ ସ୍ୱାମୀ, ନାଇଁ। ଆମ ଭାଗ୍ୟ ଯେତେବେଳେ ଆମ ସହିତ ଖେଳ ଖେଳୁଛି,
ପଦ୍ମା,
ଆମେ ଆଉ କାହାକୁ ଦୋଷ ଦେବା ସ୍ୱାମୀ?
ପଦ୍ମା,
ଆମ ଭାଗ୍ୟରେ ଯାହା ଥିବ ଆମକୁ ସେଇଆ ହିଁ ଭୋଗିବାକୁ ପଡିବ।
ପଦ୍ମା,
ହଁ ସ୍ୱାମୀ, ଆମେ ପରା ଭୋଗୁଛେ, ଭୋଗିବା ଆମ କର୍ମର ଫଳ।
ପଦ୍ମା।
ଛାତି ତଳ ପହକୁ ପଚାରିଲା ମନକୁ, ରେ ମନ ଦେଖିଛୁ କି ମୋ ଆଖିର ଲୁହକୁ? ଛାତି ତଳ
ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।